7 ବର୍ଷ ଅପେକ୍ଷା ପରେ ଶେଷରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମକାରୀ ଏବଂ ହତ୍ୟାକାରୀ। 7 ବର୍ଷ ପରେ ନିର୍ଭୟାଙ୍କ ପରିବାରକୁ ମିଳିଛି ନ୍ୟାୟ। 2012ରେ ସାରା ଭାରତକୁ ଦୋହଲାଇ ଦେଇଥିଲା ଏହି ବର୍ବର କାଣ୍ଡ ଏବଂ ଏହି ଅପରାଧୀମାନଙ୍କୁ ଏହି ମାସ 22 ତାରିଖରେ ତିହାର ଜେଲରେ ଫାଶୀ ଦିଆଯିବ। ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ କରିବାକୁ ପଟିଆଲା ହାଉସ କୋର୍ଟ ସବୁ 4 ଦୋଷୀଙ୍କ ବିରୋଧରେ ଜାରି କରିଛନ୍ତି ଡେଥ୍ ୱାରେଣ୍ଟ। 22 ତାରିଖ ସକାଳ 7ଟାରେ ସବୁ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ପଟିଆଲା ହାଉସ କୋର୍ଟ। ଶୁଣାଣି ଶେଷ ହେବା ପରେ ଆଡିସନାଲ ସେସନ୍ସ ଜଜ୍ ସତୀଶ କୁମାର 4 ଦୋଷୀଙ୍କ ବିରୋଧରେ ଜାରି କରିଛନ୍ତି ଡେଥ୍ ୱାରେଣ୍ଟ। କୋର୍ଟଙ୍କ ଡେଥ୍ ୱାରେଣ୍ଟ ଜାରି ହେବା ପରେ ଆଶ୍ୱସ୍ତ ନିର୍ଭୟାଙ୍କ ମା କହିଛନ୍ତି, ଶେଷରେ ତାଙ୍କ ଝିଅଙ୍କୁ ନ୍ୟାୟ ମିଳିଛି। ନିର୍ଭୟାଙ୍କ ବାପା ବି କୋର୍ଟର ରାୟରେ ଆଶ୍ୱସ୍ତ ହୋଇଛନ୍ତି। ନିର୍ଭୟା ମାମଲାରେ ଫାଶୀ ଦଣ୍ଡାଦେଶ ପାଇଥିବା 4 ଦୋଷୀ ହେଲେ ମୁକେଶ, ବିନୟ ଶର୍ମା, ଅକ୍ଷୟ ସିଂ ଓ ପବନ ଗୁପ୍ତା।
इसी तरीके की घटनाएं रुकेंगी?
बिल्कुल बिल्कुल, क्योंकि इस फांसी से देश के महिलाओं का कानून पर विश्वास जगेगा, आस्था जुड़ेगी और सबको इंसाफ मिलेगा। मैम, 22 तारीख को,
मैम, 22 तारीख को कैसा दिन होगा आपके लिए?
22 तारीख को,
22 तारीख आपके लिए क्या दिन होगा मैम?
कैसा दिन होगा?
कैसा दिन होगा मैम?
वो दिन हमारे लिए बहुत बड़ा दिन होगा।
देखिए, लंबा सफर जरूर था, लेकिन इसका अनुभव भी बहुत हुआ है। हमारे देश में किन किन चीज़ों की कमी है न्याय के लिए, ये तो इसका हमें बहुत अनुभव भी हुआ, लेकिन मैं खुश हूँ।